ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ରାଜ୍ୟରେ ପଡ଼ିବ ଭୋଟ। ଛଅଟି ଲୋକସଭା ଓ 42ଟି ବିଧାନସଭା ଆସନ ମଧ୍ୟରୁ ନିମାପଡ଼ା ବିଧାନସଭା ଆସନ ଉପରେ ରହିଛି ସମସ୍ତଙ୍କ ନଜର। କାହିଁକିନା ଚଳିତ ଥର ଏଠାରେ କାହା ପଲ୍ଲା ଭାରି ରହିବ, କିଏ ସରକାର ଗଢ଼ିବ, ସେ ନେଇ କିଛି ବି ଆକଳନ କରିହେଉନି। ଚଳିତ ଥର ଏଠାରେ ଚତୁର୍ମୁଖୀ ଲଢ଼େଇ ହେଉଥିବା ବେଳେ ମଇଦାନରେ ସମସ୍ତ ପ୍ରାର୍ଥୀଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଯେ ଏଥର ନିମାପଡ଼ାରେ ସମସ୍ତ ପ୍ରାର୍ଥୀଙ୍କ ମଧ୍ୟରେ କାଣ୍ଟେ କି ଟକ୍କର ହେବାକୁ ଯାଉଛି। ଆଉ ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି, 3 ଦଶନ୍ଧି ଧରି ଏଠାରେ ବିଜେଡିରୁ ଶାସନ ଚଳାଇଥିବା ଭେଟେରାନ ନେତା ସମୀର ଦାସ ଏବେ ବିଜେପି ଦଳରେ। ଟିକେଟ କଟିବାର ପ୍ରତିଶୋଧ ନେବାକୁ ଏବେ ସେ ବିଜେପି ପାଇଁ ରାସ୍ତା ସଫା କରୁଛନ୍ତି। କିନ୍ତୁ ସମୀରଙ୍କ ପାଇଁ ମଧ୍ୟ ଏଥର ବିଜୟ ସହଜ ହେବନି, କାହିଁକିନା ସମୀରଙ୍କ ଭଳି ଆଉ ଜଣେ ବିଜେଡି ଟିକେଟ ଆଶାୟୀ ରହିଥିବା ରୋଜାଲିନ ମହାନ୍ତି ନିମାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। ସମୀରଙ୍କ ଭଳି ତାଙ୍କୁ ମଧ୍ୟ ଟିକେଟ ନ ମିଳିବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ନିମାପଡ଼ାରେ ରୋଜାଲିନଙ୍କ ନିଜସ୍ୱ ଭୋଟ ବ୍ୟାଙ୍କ ରହିଥିବା ବେଳେ ଏହା ତାଙ୍କୁ ଜିତାଇ ପାରେ ବୋଲି ଆଶଙ୍କା ରହିଛି। ସେପଟେ କଂଗ୍ରେସରୁ ଭେଟେରାନ ନେତା ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବିଜେଡିରୁ ଦିଲୀପ ନାୟକଙ୍କୁ ବିଜେଡି ସୁପ୍ରିମୋ ଭରସା କରିଛନ୍ତି। ଏପରିକି ତାଙ୍କୁ ବିପୁଳ ଭୋଟରେ ଜିତାଇବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରଚାର ମଧ୍ୟ କରିଛନ୍ତି। କିନ୍ତୁ ଚାରି ପ୍ରାର୍ଥୀଙ୍କୁ ନିମାପଡ଼ାରେ ବିପୁଳ ସମର୍ଥନ ମିଳୁଥିବାରୁ ଚଳିତ ଥର କିଏ ନିମାପଡ଼ା ଆସନରେ ଶାସନ କରିବ ଏବଂ କାହାକୁ ନିମାପଡ଼ାବାସୀ ଭରସା କରିବେ, ତାକୁ ନେଇ ସବୁଠି ଆଲୋଚନା। ଭୋଟ ପଡୁଥିବାରୁ ଦେଖାଯାଉ ବିଜେଡିର ଏ ଗଡ଼ ସୁରକ୍ଷିତ ରହୁଛି ନା ବିରୋଧୀ ଏହାକୁ ଭେଦ କରୁଛନ୍ତି, ତାହା ଦେଖିବାକୁ ଜୁନ୍ 4କୁ ଅପେକ୍ଷା। Bureau report, Deo news.